ନମସ୍କାର, ଆଜିର ବଡ଼ ଖବରକୁ ସ୍ୱାଗତ ଆଲୋକ ଜ୍ୟୋତି ଆଲିନ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଖବର ଏବେ ଆରମ୍ଭ କରିବା। ଭତରାସିଉନି ଗାଁରେ ଘଟିଛି ଅଘଟଣ। ଭାଲୁ ସହ ଲଢ଼େଇ କରି ଠିକାଦାର ମୃତ।
ଭାଲୁ ସହ ଲଢ଼ି ପ୍ରାଣ ହାରିଲେ ଠିକାଦାର। ନବରଙ୍ଗପୁରର 9/12 ଇମିସ୍ ଭାଲୁ ସହ 40 ମିନିଟ୍ ଧରି ଲଢ଼ିଲେ, ଶେଷରେ ପ୍ରାଣ ହରାଇଲେ ଠିକାଦାର। ଲୋକମାନେ ଗୋଡ଼ାଇବାରୁ ଜୀବନ ବିକଳରେ ଦୌଡୁଥିବା ନରହନ୍ତା ଭାଲୁ ମଧ୍ୟ ମୋରମ ଖାଦାନରେ ପଡ଼ି ମଲା। ନବରଙ୍ଗପୁର ବ୍ଲକ ଭତରାସିଉନିସ୍ଥିତ ଠିକାସଂସ୍ଥାର ଅସ୍ଥାୟୀ କ୍ୟାମ୍ପ ନିକଟରେ ଆଜି ସକାଳୁ ଏମିତି ଛାତିଥରା ଘଟଣା ଘଟିଛି। ମୃତ ଠିକାଦାର ମଧ୍ୟପ୍ରଦେଶ ମାହିର ଗାଁର ବ୍ରିଜେଶ କୁମାର ଦ୍ୱିବେଦୀ। 40 ମିନିଟ ଧରି ଲଢ଼େଇ ଖାଦାନରେ ପଡ଼ି ଭାଲୁ ବି ମଲା 50 ବୋଲି ସୂଚନା ମିଳିଛି। ଭାରତମାଳା ପ୍ରକଳ୍ପରେ ବିଶାଖାପାଟଣା ରାୟପୁର ଜାତୀୟ ରାଜପଥ ନିର୍ମାଣ ଚାଲିଥିବା ସାମ୍ବାଦିକଙ୍କ ବାଇକ୍ ଚୋରିତ। ରାୟଗଡ଼ା 9/12 ଏମ୍ଇସ୍ ଜିଲ୍ଲା ସଦରମହକୁମା ନେହେରୁ ନଗର ତୃତୀୟ ଗଳିରୁ ଗତକାଲି ଗୋଟିଏ ବାଇକ୍ ଚୋରି। ବାଇକ୍ଟି ସାମ୍ବାଦିକ ବିଜୟ ଦାସଙ୍କର। ଚୋରି ବେଳର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦିନ ଦ୍ୱିପ୍ରହରରେ ଦୁର୍ବୃତ୍ତ ଏହି କାଣ୍ଡ କରିଥିବାରୁ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଦିନ ପ୍ରାୟ 2ଟାରେ ଶ୍ରୀ ଦାସ ନେହେରୁ ନଗରସ୍ଥିତ ବନ୍ଧୁ ଘରକୁ ଯାଇଥିଲେ। ବାଇକ ଘର ବାହାରେ ରଖି ଲକ୍ ମଧ୍ୟ କରିଥିଲେ। ପ୍ରାୟ ଅଧେଇଟା ସମୟରେ ଗାଡ଼ିଟିକୁ ଚୋର ଅତି ଚତୁରତାର ସହ ନେଇଯାଇଥିଲା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭିରେ ଚୋରର ମୁହଁ ସ୍ପଷ୍ଟ ଦେଖାଯାଉଛି। ସହରରେ
ଦର୍ଶକ ବନ୍ଧୁ, ଖବର ଏତିକି ଆଜି ପାଇଁ। ପୁଣି ଦେଖା ହେବ ନୂଆ ଖବରରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।